ଯାଜପୁର ଜିଲ୍ଲା ସଦାନନ୍ଦପୁର ଗାଁରେ ପାଳିତ ହେଉଥିବା କୁମାର ପୂର୍ଣ୍ଣିମା ଟିକିଏ ଅନନ୍ୟ। ଏଠାରେ କୁମାର ପୂର୍ଣ୍ଣିମାର ପୂର୍ବ ଦିନଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆକାଶରେ ଚାନ୍ଦ ଉଇଁବା କ୍ଷଣି ଗାଁର ସବୁ କୁମାରୀମାନେ ସଜବାଜ ହୋଇ ଓହ୍ଲାଇ ଆସନ୍ତି ଗାଁ ଦାଣ୍ଡକୁ। ସମସ୍ତଙ୍କ ହାତରେ ଥାଏ କଇଁଫୁଲ ଭର୍ତ୍ତି ଫୁଲର ଚାଙ୍ଗୁଡ଼ା। ଝିଅମାନେ ପାଖୁଡ଼ାକୁ ପାଖୁଡ଼ା ଯୋଡ଼ି ଗାଁ ଦାଣ୍ଡରେ ମିଳିମିଶି କଇଁଫୁଲରେ ବିଭିନ୍ନ ପ୍ରକାର ବିରାଟ ବିରାଟ କୋଠି ଚିତ୍ରମାନ ତିଆରି କରିଥାନ୍ତି। ରୀତି ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଧାକୃଷ୍ଣ ପ୍ରେମ ବର୍ଣ୍ଣିତ ରେଖାଙ୍କିତ କାବ୍ୟ ଅନୁଯାୟୀ ଅଙ୍କନ ହୋଇଥାଏ ଏହି ଚିତ୍ର ସବୁ, ଯାହାକୁ ବଡ଼କୋଠି ପୂଜା ବୋଲି କହନ୍ତି। ଏହି କୋଠି ପୂଜା କାହିଁ କେବେଠାରୁ ଆରମ୍ଭ ହୋଇ ଆସୁଛି। କୁହାଯାଏ, ଗାଁର ସପନୀ ମହାନ୍ତି ଏହି କୋଠି ପୂଜା ଆରମ୍ଭ କରିଥିଲେ। ଏହି କୋଠି ଚିତ୍ରମାନଙ୍କ ମଧ୍ୟରେ ଥାଏ ଅଷ୍ଟକୁଳା ନାଗ, ନାଗ ନାଗୁଣୀ, ନାଗବନ୍ଧନ ଓ ଅନ୍ୟାନ୍ୟ ଦେବଦେବୀଙ୍କ ଚିତ୍ର ସବୁ।
ମଧ୍ୟ ବହୁତ ଧୁମଧାମରେ କୋଠି ପାଳିତ ହେଉଛି। ଆଉ ସବୁ ବର୍ଷ ଆମେ ପ୍ରଥମେ ଗୋବରରେ ଦାଣ୍ଡକୁ ଲିପିଥାଉ। ଲିପି ସାରିଲା ପରେ ଆମର ବଡ଼ ଭାଇମାନେ ଫୁଲ ନେଇକି ଆସିଥାନ୍ତି। ଆମେ ସେ ଫୁଲରେ କାଠି ଆଙ୍କିକି, କୋଠି ଆଙ୍କିକି ଆମେ ତାକୁ ପକାଉ, ଫୁଲରେ ଆଙ୍କିଥାଉ। ତାପରେ ଆମେ ବିଭିନ୍ନ ଡେକୋରେସନ୍ ରଖିଥାଉ, ବେଲୁନ, ଜିଙ୍କ୍, ମାଇକ୍, ଏମିତି ବିଭିନ୍ନ ପ୍ରକାର କରିଥାଉ। ଆଉ ତାପରେ ଆମେ ସବୁ ବର୍ଷ ଏମିତି କରିଥାଉ, କାରଣ ଆମର ମନରେ ଗୋଟେ ଭାବନା ଥାଏ ଯେ ଆମେ ଯଦି ଏଇ ଜହ୍ନଟାକୁ ପାଳିବା, ଭଲସେ ପୂଜା କରିବା, ଆମେ ମଧ୍ୟ ଜହ୍ନ ଭଳି ଗୋଟେ ଭଲ ବର ମଧ୍ୟ ପାଇବା।
କୁମାର ପୂର୍ଣ୍ଣିମାରେ କୁମାରୀମାନେ ଚନ୍ଦ୍ରଦେବତାଙ୍କୁ ଚଉରାମୂଳେ ପୂଜା କରି କାର୍ତ୍ତିକଙ୍କ ଭଳି ଜୀବନସାଥୀଟିଏ ପାଇବା ପାଇଁ ମନାଇଥାନ୍ତି। ସଦାନନ୍ଦପୁର ଗାଁରେ ଆରମ୍ଭ ହୋଇଥିବା ଏହି କୋଠି ପୂଜା ପରମ୍ପରା ଧୀରେ ଧୀରେ ଆଖପାଖ ଗାଁକୁ ବ୍ୟାପିବାରେ ଲାଗିଛି। ସେଥିପାଇଁ କୁମାର ପୂର୍ଣ୍ଣିମା ଆସିଲେ ଏହି ଗାଁମାନଙ୍କରେ ଉତ୍ସବର ପରିବେଶ ସୃଷ୍ଟି ହୁଏ। ଗାଁ ଚଳଚଞ୍ଚଳ ହୋଇଥାଏ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କୋଠି ପୂଜାରେ ସାମିଲ ହୋଇଥାନ୍ତି। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗାଁର ସମସ୍ତ ଝିଅ ଏହି କୋଠି ଚିତ୍ର ଅଙ୍କନରେ ସାମିଲ ହୋଇଥାନ୍ତି। ଏହା କହିଛନ୍ତି ଗାଁର ଜଣେ କୁମାରୀ ଅନୁଷ୍କା ମହାନ୍ତି।
ହଁ, ଆମେ କୁମାରୀମାନେ ଜହ୍ନଙ୍କୁ ବେଶ କ'ଣ, ଜହ୍ନ ଯେମିତି ଦେଖିବାକୁ ବହୁତ ସୁନ୍ଦର ଆଉ ଶାନ୍ତ ସ୍ୱଭାବରେ, ଆମେ ସେମିତି ଗୋଟେ ଶାନ୍ତ, ସରଳ ଆଉ ସୁନ୍ଦର ଜୀବନସାଥୀ ପାଇବା ଆଶାରେ ଏ ଓଷାକୁ ଭଲ ଭାବରେ ମନ ଧ୍ୟାନ ଦେଇ ପାଳନ କରିଥାଉ।
କୁମାର ପୂର୍ଣ୍ଣିମାରେ ଯେ କେବଳ କୁମାରୀମାନେ ସାମିଲ ହୋଇଥାନ୍ତି ତାହା ନୁହେଁ, ଏଥିରେ ଗାଁର ଯୁବକମାନେ ଛଣ, କୁଟା ଓ ଗଛ ଡାଳରେ ସଜେଇ ହୋଇ ପାଳଭୂତ ବେଶରେ ଗାଁର କୁମାରୀମାନଙ୍କୁ ଡରାଇଥାନ୍ତି, ଯାହାକୁ କୁହାଯାଇଥାଏ କୁଟା ପଣ୍ଡୁଅ ଖେଳ।